ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବଢ଼ିଲା ସଂକ୍ରମଣ, ଫେରିଲା କର୍ଫ୍ୟୁ। ଅହମ୍ମଦାବାଦକୁ ଫେରିଲା ରାତ୍ରିକାଳୀନ କର୍ଫ୍ୟୁ। ସେପଟେ ଦିଲ୍ଲୀକୁ ଡରାଉଛି କୋଭିଡ ଗ୍ରାଫ। ଦିନକରେ ଆଉ 98 ମୃତ। ସଙ୍କଟରେ ଆଶା ବଢ଼ାଉଛି ଟିକା। ପୁନେୱାଲାଙ୍କ ସୂଚନା, ଫେବୃଆରୀରେ ବୟସ୍କ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ଅକ୍ସଫୋର୍ଡ ଭ୍ୟାକ୍ସିନ୍। ଉତ୍ତରପ୍ରଦେଶ ପ୍ରତାପଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକକୁ ପିଟିଲା ବରଯାତ୍ରୀ ଗାଡ଼ି। 6 ଶିଶୁଙ୍କ ସମେତ 14 ଜଣ ମୃତ। ମୃତଦେହ ଉଦ୍ଧାର କଲା ପୋଲିସ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗଞ୍ଜେଇ କାରବାର ରୋକିବାକୁ ଧରପଗଡ଼ ଜୋରଦାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ 160 ଏକର ଓ ଫିରିଙ୍ଗିଆରେ 200 ଏକର ଚାଷ ଜମି ନଷ୍ଟ କଲା ଅବକାରୀ ବିଭାଗ ଓ ପୋଲିସର ମିଳିତ ଟିମ୍। ଲାଞ୍ଚୁଆ ଅଧିକାରୀଙ୍କୁ 5T ଛାଟ। ନିଲମ୍ବିତ ହେଲେ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଛତୁଆ ବିଲ୍ ଓ ଏସ୍ଏଚ୍ଜି ଗ୍ରୁପର ଏଗ୍ରିମେଣ୍ଟ ନବୀକରଣ ପାଇଁ 1,70,000 ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଆଜିଠୁ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ପ୍ରତିଦିନ 4.5 ଘଣ୍ଟା ଚାଲିବ ଗୃହ। ନିଜ ନିଜର ପ୍ରସଙ୍ଗ ଧରି ତେୟାର ବିରୋଧୀ ଓ ଶାସକ। 29ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ବିଧାନସଭା ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 2021 ଆରମ୍ଭରୁ ଖୋଲିପାରେ କଲେଜ ଓ ବିଶ୍ୱବିଦ୍ୟାଳୟ। ଅନଲାଇନ୍ ସହ ଘରେ ପାଠପଢ଼ା ଜାରି ରଖିବାକୁ ମନ୍ତ୍ରୀଙ୍କ ପରାମର୍ଶ। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଯୁକ୍ତ 2 ପ୍ରଥମ ବର୍ଷର ନାମଲେଖା। ଆରମ୍ଭ ହେବାକୁ ଯାଉଛି ପିଜି ଆଡମିସନ। ଦିଗପହଣ୍ଡି ରାୟଗଡ଼ା ମୁଖ୍ୟ ରାସ୍ତାର ତପ୍ତପାଣି ଘାଟି ଜକମରପଲ୍ଲୀ ଗ୍ରାମରେ ଦୁଇ ଟ୍ରକ୍ ମୁହାଁମୁହିଁ। ଓଲଟିଲା ମାଲବାହୀ ଟ୍ରକ୍। ଗୁରୁତର ଅବସ୍ଥାରେ ଡ୍ରାଇଭର ହସ୍ପିଟାଲରେ ଭର୍ତ୍ତି, ଦୁଇ ଫେରାର। ପ୍ରଥମ ଥର ପାଇଁ ବ୍ରହ୍ମପୁରର ଶିଶୁମାନଙ୍କୁ ନେଇ ତିଆରି ହେବାକୁ ଯାଉଛି ଫିଲ୍ମ ଶିବା ରୁଦ୍ରା। ବ୍ରହ୍ମପୁର ମୋତି ହୋଟେଲଠାରେ ଶୁଭ ମୁହୂର୍ତ୍ତ ହେଲା ଫିଲ୍ମର ପୋଷ୍ଟର। ଉଭୟ ଓଡ଼ିଆ ଓ ତେଲୁଗୁ ଭାଷାରେ ନିର୍ମିତ ହେବ ଫିଲ୍ମ।